ନବରଙ୍ଗପୁର ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଦିନକୁ ଦିନ ସ୍ଥିତି ଅଧିକ ଖରାପ ହେଉଛି, ଯାହା ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ତୁରନ୍ତ ଏହାର ସମାଧାନ ପାଇଁ ଦାବି କରିଛି ଜିଲ୍ଲା ବିଜେପି। ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବା ପାଇଁ 6 ଦଫା ଦାବିରେ ସହରର ଗାନ୍ଧୀ ଛକରେ ଅନଶନରେ ବସିଛନ୍ତି ଦଳର କାର୍ଯ୍ୟକର୍ତ୍ତା ଓ କର୍ମୀ। ରାଜ୍ୟ ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଅନଶନରେ ସାମିଲ ହୋଇଥିଲେ।
ପାଇଁକି ନବରଙ୍ଗପୁର ଗୋଟେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର, ୟାକୁ କ'ଣ ପାଇଁକି ସେଭଳି ଭାବରେ ସ୍ୱାସ୍ଥ୍ୟ ସେବା ପାଇଁ ବିକଶିତ କରାଯାଇନି? ଏସ୍ପେଶାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଡିଣ୍ଡିମ ପିଟୁଛନ୍ତି, ଓଡ଼ିଶାର ସ୍ୱାସ୍ଥ୍ୟ ସେବା କିପରି ଭାବରେ ବିପର୍ଯ୍ୟସ୍ତ ତାର ବଡ଼ ନମୁନା ହେଉଛି ନବରଙ୍ଗପୁର, ଯେଉଁଠି ଗୋଟେ ସାଧାରଣ PSC ମଧ୍ୟ ନାହିଁ, ଆଉ କେବଳ ନାଁକୁ ରହିଛି ତାଙ୍କର କ୍ୟାନ୍ସର ସେଣ୍ଟର। ବିଜୁବାବୁଙ୍କ ନାଁରେ ଖାଲି ଡିକ୍ଲେୟାର କରିକିରି ନିରୀହ ଓଡ଼ିଶାବାସୀଙ୍କୁ ଭଣ୍ଡେଇକିରି ଭୋଟ ହାତେଇବା ଛଡ଼ା ଆଉ ଇଏ କିଛି ନୁହଁ।